ସାରା ରାଜ୍ୟେ ଏବେ ଭିନ୍ନ ଭିନ୍ନ ଜାଗାରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ପକ୍ଷରୁ ତାର ଧାରଣା ଦେଇଛନ୍। ଆମେ ଦେଖିପାରୁଥିବେ, ଏବେ ବିନକା ତହସିଲରେ ରହିଛୁ। ସେ ଓଡ଼ିଶା ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତାମାନେ ଇନ ଧାରଣା ଦେଇଛନ୍, କାମକେ ବନ୍ଦ କରିଦେଇଛନ୍, ଯେନ୍ଥିର୍ ଲାଗି କି ଲୋକେ ମଧ୍ୟ ଆସୁଛନ୍, ବିଭିନ୍ନ କାମରେ ହଇରାଣ ହରକତ ମଧ୍ୟ ହେଉଛନ୍। ଆମେ ଆଲୋଚନା କର୍ମା ତାଙ୍କର ସାଙ୍ଗେ ଯେ ଇନ ଓଡ଼ିଶା ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତା ଅଛନ୍। ଆପଣ କେତେ ଦିନ ହେଲାନ ଆଜ୍ଞା ବସିଛନ୍ ଆଉ ଆପଣଙ୍କର ଦାବିଟା ଆକ୍ଚୁଆଲି କାଣା ରହିছে ଯେ ଏଇଟା 10 ଦିନ ହେଲାନ କାର୍ଯ୍ୟ ବନ୍ଦ କରିକିରି ଆଜି ତହସିଲ ସାମ୍ନାରେ ବସିଛନ୍?
ଆମେ 11/8/2025ରୁ ଆମେ ଷ୍ଟ୍ରାଇକ୍ରେ ବସିଛୁଁ। ଆଜି ଆମର ଷ୍ଟ୍ରାଇକ୍ର ହେଉଛି ଦଶମ ଦିନ ଏ। ଆଉ ଏଥିରେ ଆମର 10 ଦଫା ଦାବି ନେଇକରି ଆମେ ଷ୍ଟ୍ରାଇକ୍ କରୁଛୁଁ। ଆମର ମୁଖ୍ୟ ଦାବି ହେଲା ଲେଭେଲ୍ 9, ଯେନ୍ଟାକି ଆମେ ଆଗରୁ ବହୁତ ଥର ଡିମାଣ୍ଡ କରିଛୁ ସରକାରଙ୍କୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଟା ନାଇଁ ହେଇପାରବାର୍ ତାଲି। ସେଥିର୍ଲାଗି ଆମେ ଷ୍ଟ୍ରାଇକ୍କି ଏଇଟା ବାଧ୍ୟ ହେଇକରି ଆସିଛୁଁ।
ହଁ, ଆମର ସାଙ୍ଗେ ଆର ଜଣେ କର୍ମକର୍ତ୍ତା ଅଛନ୍, ସେମାନଙ୍କର 10 ଦଫା ଦାବି ରହିଛେ। ଆଜ୍ଞା, ଆପଣଙ୍କର 10 ଗୋଟେ ଦଫା ଦାବି ରହିଛେ, ଯେନ୍ଥିର୍ ଲାଗି ଆପଣମାନେ କାମକେ ବନ୍ଦ କରିଛନ୍ ସରକାର ନାଇଁ ଶୁଣବାର୍ ଲାଗି। ଆପଣଙ୍କର ଦାବି ମାନେ କାଣା କାଣା ରହିଛେ ଆଜ୍ଞା?
ପହଲା ଦାବି ହେଲା ORSP ନିୟମ 2017 ହିସାବରେ ଆମର ମୂଳ ଦରମା ଲେବୁଲ୍ 9। 2 ନମ୍ବର ଦାବି ହେଲା ଆମର ହେଲ୍ଥ ଇନ୍ସୁରାନ୍ସ 20 ଲକ୍ଷ ପର୍ଯ୍ୟନ୍ତ ଓଡ଼ିଶା ରାଜସ୍ୱ ଅମଲା ସଂଘମାନଙ୍କୁ କର୍ମକର୍ତ୍ତାମାନଙ୍କୁ ଦିଆଯାଉ। 3 ନମ୍ବର ଦାବି ହେଲା ଆମର ପୁରୁଣା ପେନ୍ସନ୍ ଲାଗୁ କରାଯାଉ। 4 ନମ୍ବର ଦାବି ହେଲା ଆମର ଯେଉଁ ରେସିଡେନ୍ସିଆଲ ପିରିୟଡ଼ ଥିଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟମାନଙ୍କର 6 ବର୍ଷରୁ 4 ବର୍ଷ କରାଯାଉ। ଏଭଳି ଆମର 20ଟା 10ଟା ଦାବି ଅଛି।
ହଁ, ଆମର ସାଙ୍ଗେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍, ସେ ବି ଓଡ଼ିଶା ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତା। ମ୍ୟାଡ଼ାମ୍, ଇ ଆପଣ ଆନ୍ଦୋଳନ ଯେନ୍ ବସିଛନ୍, କାର୍ଯ୍ୟ ବନ୍ଦ କରିଛନ୍, କେତେବେଲେ ତକ ବନ୍ଦ ଜାରି ରହବା ଆଉ ଏନ୍ତା ବସି ରହିଥିବେ କାମ ବନ୍ଦ କରିକରି?
ଏଇଟା ଯେତେ ଦିନ ତକ ଆମର ଦାବି ନାଇଁ ପୂରଣ ହେଇଥିବା, ଆମେ ସେତେ ଦିନ ତକ ଏନେ ବସିଥିମୁ। ଖାଲି ରେଭିନ୍ୟୁ ରାଜସ୍ୱ ବିଭାଗର ସବୁ ବସିଛୁ। ଆମର ରାଜସ୍ୱ ବରିଷ୍ଠ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶରେ ଆମେ ବସିଛୁ।
ଯାହା କହୁଥିଲେ, ତାଙ୍କର ଓଡ଼ିଶା ରାଜସ୍ୱ ଅମଲା ସଂଘର ଯେନ୍ ବରିଷ୍ଠ କର୍ମକର୍ତ୍ତା ଅଛନ୍, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ତାଙ୍କର ନିର୍ଦ୍ଦେଶ ହିସାବରେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଏଇଟା ଓଡ଼ିଶା ରାଜସ୍ୱ ଅମଲା ସଂଘ ତାର କଲମ ଛାଡ଼ ଆନ୍ଦୋଳନ କରିଛେ। ପୂର୍ବରୁ ମଧ୍ୟ ଏ ନେଇକରି ସେମାନେ କଲା ବ୍ୟାଚ୍ ପରିଧାନ କରିଥିଲେ, ସରକାରକେ ଚେତାବନୀ ଦେଇଥିଲେ। ଯେହେତୁ ସରକାର ନାଇଁ ଶୁଣିଲେ, ସେଥିର୍ଲାଗି ଫେର୍ ବାଧ୍ୟ ହେଇକରି ସେମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍। ଏ ନେଇକରି ପୂର୍ବରୁ ମଧ୍ୟ ସରକାରକେ ଜନେଇଥିଲେ। ଜନାଲା ପରେ ବି ଆଜିକେ 10 ଦିନ ହେଇଗଲା, 10 ଦିନ ହେଇଗଲାନ, ଫିର୍ ବି ସରକାର ନାଇଁ ଶୁଣବାର୍, ଯେହେତୁ ଲାଗିକି ଆଜି ସାରା ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଇ ଓଡ଼ିଶା ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତାମାନେ ଇ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲରୁ କ୍ୟାମେରାମ୍ୟାନ୍ ଧନଞ୍ଜୟ ସାଙ୍ଗେ ଦଧିବାବନ ନାୟକ, ନ୍ୟୁଜ୍ 7।